ଆଜି ବନେଇବା ଆମେ ପତ୍ରକୋବିରେ କୁରକୁରା। ପତ୍ରକୋବିଟିକୁ କାଟି ସାରିଲା ପରେ ଏହାକୁ ଟିକେ ଗ୍ଲାସ୍ ମାଧ୍ୟମରେ ଏହିପରି କରିଦେଲେ ଆଉ ଟିକେ ଛୋଟ ସାଇଜ୍ ଆସିଯିବ। ନହେଲେ ବି ଏହିପରି ବଡ଼ ସାଇଜ୍ରେ ବି ଆମେ ପତ୍ରକୋବିର କୁରକୁରା କରିହେବ। ଏଥିରେ ଏବେ କିଛି ଲୁଣ ନେଇଯିବା। ଏବେ ଟିକେ ଲଙ୍କା ଗୁଣ୍ଡ ନେଇଯିବା ଆଉ ଟିକେ ହଳଦୀ ଗୁଣ୍ଡ ବି ନେଇଯିବା। ଏବେ କିଛି ବେସନ ନେବା। ପତ୍ରକୋବିର କ୍ୱାଣ୍ଟିଟି ଅନୁସାରେ ବେସନର କ୍ୱାଣ୍ଟିଟି ଅଧିକ କମ୍ ନେବା। ମୁଁ ଏଠି ଘରୋଇ ଚାମଚରେ 4 ଚାମଚର ବେସନ ନେଇଯାଇଛି। ଏବେ ଏହିସବୁକୁ ଭଲ ଭାବେ ମିଶାଇବା ଆଉ ଟିକିଏ ପାଣି ଦେଇ ତାର ବାଇଣ୍ଡିଂ ବାନ୍ଧିବା ପରେ ଦେଖି ଏବେ ଏହାର ପକୁଡ଼ି ପ୍ରସ୍ତୁତ କରିବା। ତେଲ ଗରମ ହେଲା ପରେ ଏହାକୁ ଛୋଟ ଛୋଟ ଗୁଣ୍ଡ ସାଇଜ୍ କରି ପକାଇ ନେବା। ଏବେ ଆମର ଏହା ହେଇ ଆସିଲାଣି, ଏପଟ ସେପଟ ଓଲଟେଇବା। ଆଉ ଟିକେ ଓଲଟେଇ ନେବା। ତାପରେ କଲର୍ ଚେଞ୍ଜ ହେଇ ଆସିଲେ ଏହାକୁ ଏବେ କାଢ଼ି ନେବା। ଏହା ଖାଲିରେ ବା ଭାତ ସହ ଖାଇଲେ ବି ଭଲ ଲାଗିବ। ଏହା ବର୍ତ୍ତମାନ ହେଇ ଆସିଲାଣି, ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ହେଇଗଲା ଆମର ପତ୍ରକୋବିରେ କୁରକୁରା। ଏହିପରି ଥରେ କରି ଗରମ ଗରମ ଖାଆନ୍ତୁ। ପତ୍ରକୋବିରେ ବନେଇବା ଏବେ ଆଉ ଗୋଟେ ରେସିପି, ପତ୍ରକୋବିର କଟଲେଟ୍। ଏଥିରେ ଏବେ କିଛି ଲୁଣ ନେଇଯିବା, ଲଙ୍କା ଗୁଣ୍ଡ ନେଇଯିବା। ଲୁଣ ଲଙ୍କା ଆପଣ ସ୍ୱାଦ ଅନୁସାରେ ନେବେ। ଏଥିରେ ପିଆଜ ଗୋଟେ ନେଇଯାଇଛେ, କଞ୍ଚା ଲଙ୍କା ବି ନେଇହେବ, ମୁଁ ଏଠି ନେଇନି। ଏଠି କର୍ଣ୍ଣଫ୍ଲୋର ମୁଁ ନେଇଯାଇଛି 4 ଚାମଚ ଖଣ୍ଡେ ଆଉ ମଇଦା 3 ଚାମଚ ଖଣ୍ଡେ ନେଇଛି। ଏବେ ଏହାକୁ ଭଲ ଭାବେ ସବୁ ମିଶାଇ ନେବା। ମିଶାଇକି 5-10 ମିନିଟ୍ ପାଇଁ ଛାଡ଼ିଲେ ଯଦି ପାଣି ଅଂଶ, ଯେହେତୁ ଆମେ ଲୁଣ ଦେଇଛନ୍ତି, ସବୁ ପାଣି ଅଂଶ ଟିକେ ହେଇଯିବ। ଯଦି ନ ହୁଏ ଅଳ୍ପ ପାଣି ଦେଇ ଏହାକର ଗୋଟା ବାନ୍ଧିବା ପାଇଁ ଆମେ ପ୍ରସ୍ତୁତ କରିବା। ମୁଁ ଏଠି ଟିକେ ପାଣି ନେଇଯାଇଛି। ଯାହାଫଳରେ ସବୁଯାକ ମିକ୍ସ ହେଇ ଧରିବ। ଏହିପରି ଭାବେ ଆମେ କରିନେବା। ବର୍ତ୍ତମାନ ଆମର ତେଲ କଡ଼େଇ ଗରମ ହେଇଯାଇଛି, ଏହାକୁ ଗୋଟି ଗୋଟି କରି ସବୁ ପକାଇ ନେବା। ଏପଟ ସେପଟ କରି ଓଲଟେଇ ନେବା। ପୁରା ରୋଷ୍ଟ ହେଲା ଯାଏଁ ଏହାକୁ ଏହିପରି ଭାବେ ଛାଣିବା, ମିଡ଼ିୟମ୍ ସାଇଜ୍ ଜାଳ ରଖି। ଏହା ଆମର ଏବେ ହେଇଗଲାଣି, ଏହାକୁ ଏବେ କାଢ଼ି ନେବା। ହେଇଗଲା ଆମର ଏବେ ପତ୍ରକୋବିର କଟଲେଟ୍ ଆଉ ପତ୍ରକୋବିର କୁରକୁରା।